ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରେ ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ଫ୍ରେଣ୍ଡ ମାନେ, ଆଜି ରହୁଛି ଟପିକ୍ ଅକ୍ଷୟ ତୃତୀୟା ବିଷୟରେ। ତ ଫ୍ରେଣ୍ଡ ମାନେ, ଅକ୍ଷୟ ତୃତୀୟା ବିଷୟରେ ମୁଁ ଆପଣମାନଙ୍କ ସହିତ କିଛି କଥା ସେୟାର କରିବାକୁ ଯାଉଛି। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଭଲ ଲାଗିବ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାଟି ଅକ୍ଷୟ ତୃତୀୟା ବା ଅକ୍ଷୟ ତୃତୀୟା ଭାବେ ପରିଚିତ। ନୂତନ କାର୍ଯ୍ୟଟିଏ ଆରମ୍ଭ କରିବା ପାଇଁ ଅକ୍ଷୟ ତୃତୀୟା ହେଉଛି ପୁରା ବର୍ଷ ମଧ୍ୟରେ ସବୁଠାରୁ ଶୁଭ ତିଥି। ଏହି ଦିନ କୌଣସି କାର୍ଯ୍ୟ ଆରମ୍ଭ କଲେ ତାହା କ୍ଷୟ ନ ହୋଇ ଅକ୍ଷୁଣ୍ଣ ରହିଥାଏ। ଶୁଭ ଦିନ ମନେକରି ଏହି ଦିନ ଅକ୍ଷିମୁଠି ଅନୁକୂଳ ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ, ଉପନୟନ ପ୍ରଭୃତି ଶୁଭ କର୍ମମାନ ଅନୁଷ୍ଠିତ ହୋଇଥାଏ। ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଉଥିବା ବେଳେ ରଥ ତିଆରି କାମ ମଧ୍ୟ ଆରମ୍ଭ ହୋଇଥାଏ। ଅକ୍ଷୟ ତୃତୀୟା ତିଥିରେ ଅକ୍ଷି ପୂଜା ହେବା ପରେ ବିଶ୍ୱକର୍ମା ଓ ତାଙ୍କ ସହଯୋଗୀ ଗଣ ରଥ ନିର୍ମାଣରେ ପ୍ରବୃତ୍ତ ହୋଇଥାନ୍ତି। ଏହି ଦିନରେ ସଧବା ସ୍ତ୍ରୀମାନେ ଷଠି ବୁଢ଼ୀ ପୂଜା କରନ୍ତି। ବଳଦେବଜୀଉ ମନ୍ଦିରରେ କୃଷିର ଆରାଧ୍ୟ ଦେବ ହଳାୟୁଧ ବଳରାମ ଓ ରେବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୁଏ। ମା ଅନ୍ନପୂର୍ଣ୍ଣାଙ୍କ ଜୟନ୍ତୀ, ଗୀତ ଗୋବିନ୍ଦ ରଚୟିତା କବି ଜୟଦେବଙ୍କ ଜୟନ୍ତୀ ମଧ୍ୟ ପାଳନ କରାଯାଏ। ପୌରାଣିକ ଦୃଷ୍ଟିକୋଣରୁ ଏ ଦିନର ମହତ୍ତ୍ୱ ଯଥେଷ୍ଟ ଅଧିକ। ଏହି ଦିନକୁ ସତ୍ୟଯୁଗ ପ୍ରାରବ୍ଧର ଦିବସ ରୂପେ ଗ୍ରହଣ କରାଯାଇଛି। ଅକ୍ଷୟ ତୃତୀୟାରେ ଋଷି ବେଦବ୍ୟାସ ଓ ପ୍ରଭୁ ଗଣେଶ ମହାଭାରତ ଲେଖିବା ଆରମ୍ଭ କରିଥିଲେ। ପୌରାଣିକ କାଳରେ ଅକ୍ଷୟ ତୃତୀୟାରୁ ତ୍ରେତୟା ଯୁଗ ଆରମ୍ଭ ହେଉଥିବା ବେଳେ ପାପନାଶିନୀ ଗଙ୍ଗା ପୃଥିବୀ ପୃଷ୍ଠରେ ପ୍ରବାହିତ ହୋଇଥିଲେ ବୋଲି କିମ୍ବଦନ୍ତୀ କହେ। ଅକ୍ଷୟ ତୃତୀୟା ତିଥିରେ ଶ୍ରୀକୃଷ୍ଣ ବାଲ୍ୟବନ୍ଧୁ ସୁଦାମାକୁ ଭେଟିଥିଲେ ଆଉ ତାର ଦାରିଦ୍ର୍ୟ ମଧ୍ୟ ଅନ୍ତ କରାଇଥିଲେ। ଏହି ତିଥିକୁ ସମୃଦ୍ଧି ଓ ସୌଭାଗ୍ୟର ତିଥି ମଧ୍ୟ କୁହାଯାଏ। ଏହି ଦିନ ସ୍ୱର୍ଣ୍ଣ କ୍ରୟ କଲେ ଲକ୍ଷ୍ମୀ ଧନଧାନ୍ୟରେ ଗୃହ
ପରିପୂର୍ଣ୍ଣ କରିଦିଅନ୍ତି ବୋଲିକି ବିଶ୍ୱାସ ରହିଛି।
କୃଷକମାନେ ଏହାକୁ ବଡ଼ ଶୁଦ୍ଧି ଓ ସିଦ୍ଧିର ଭାବେ ପାଳନ କରିଥାନ୍ତି। କୃଷକ ଏହି ଦିନ ଅମୃତ ବେଳାରେ ଅକ୍ଷିମୁଠି ଅନୁକୂଳ କରି କୃଷି କାର୍ଯ୍ୟ ଶୁଭାରମ୍ଭ କରିଥାଏ। ଚାଷୀ ନିଜ ସ୍ତ୍ରୀଠାରୁ ହଳଦୀ, ଚନ୍ଦନ, ସିନ୍ଦୁର ବୋଳା ଧାନ ବିହନ ପୂର୍ଣ୍ଣ ନୂଆ ଗଉଣୀକୁ ଶଙ୍ଖ ହୁଳହୁଳି ଧ୍ୱନି ମଧ୍ୟରେ ମୁଣ୍ଡରେ ଥୋଇ ଅନ୍ୟ ଏକ ଟୋକେଇରେ ପିଠା ନେଇ ହଳ ଲଙ୍ଗଳ ଧରି କ୍ଷେତକୁ ଯାଏ। ସେଠାରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଭୋଗ ଦେଇ ଉକ୍ତ ନୈବେଦ୍ୟ କିଆରୀର ଈଶାନ କୋଣରେ ପୋତି ହଳ ବୁଲାଏ ଓ ମୁଠା ମୁଠା ବିହନ କିଆରୀରେ ବୁଣେ। ଏହି ଦିନ କୃଷକ ତା ଜମିରେ ବୀଜ ବପନ କରି ଭରପୁର ଅମଳର ଆଶା ରଖିଥାଏ। ମୁହୂର୍ତ୍ତ ଶାସ୍ତ୍ର ଅନୁସାରେ ଅକ୍ଷୟ ତୃତୀୟା ହେଉଛି ଆବୁଝା ମୁହୂର୍ତ୍ତ, ସ୍ୱୟଂସିଦ୍ଧ ମୁହୂର୍ତ୍ତ। ଅର୍ଥାତ୍ ଯେଉଁ ତିଥିର ସବୁ ସମୟରେ ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ସମ୍ପୂର୍ଣ୍ଣ କରିହେବ, କୌଣସି ସମୟକୁ ବିବେଚନା କରାଯିବ ନାହିଁ, ତାହାକୁ ଅବୁଝା ମୁହୂର୍ତ୍ତ ବା ସ୍ୱୟଂ ସିଦ୍ଧ ମୁହୂର୍ତ୍ତ ବୋଲି କୁହାଯାଏ। ଏହି ଦିନ ଦାନ ଧର୍ମ ଶୁଭ କାର୍ଯ୍ୟ କରିବା ଦ୍ୱାରା ସଫଳ ପ୍ରାପ୍ତ ହୋଇଥାଏ। ଏହି ତିଥିରେ ଶ୍ରୀ ଜୀଉମାନଙ୍କର ରଥ ନିର୍ମାଣ ଅନୁକୂଳ କରାଯାଏ। ତନ୍ତ୍ରବିଧ ଶାସ୍ତ୍ର ଅନୁସାରେ ମହାକାଳୀ ମନ୍ତ୍ରରେ ପୂଜିତ କୁରାଢ଼ୀ ଲଗାଇ ବନଯୋଗ ହୋମର ଆଚାର୍ଯ୍ୟ ତଥା ଦେଉଳ ପୁରୋହିତ ରଥ ନିର୍ମାଣ ଶୁଭାରମ୍ଭ କରିଥାନ୍ତି। ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ ରଥ ପାଇଁ ଉଦ୍ଦିଷ୍ଟ ଗୋଟିଏ ଧଉରା କାଠଗଣ୍ଠିରେ କୁରାଢ଼ୀ ସ୍ପର୍ଶ କରାଯାଇଥାଏ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଚନ୍ଦନ ଠାକୁରଙ୍କ ସହ ପାଟୁଆରେ ରଥଖଳାକୁ ଆସିଥାଏ। ଏହି ତିନି ଜଣ ପୂଜାପଣ୍ଡା ଆଣିଥାନ୍ତି। ଶ୍ରୀଜଗନ୍ନାଥ ମନ୍ଦିର ସମ୍ମୁଖସ୍ଥ ରଥଖଳାରେ ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ, ଶ୍ରୋତ୍ରିୟ ବ୍ରାହ୍ମଣମାନେ ବନଯୋଗ ପୂଜା ସମ୍ପାଦନା କରିବାର ବିଧି ରହିଛି। ରୂପକାର, କମାର, ଚିତ୍ରକାର, ଭୋଇ, ଅମୀନ ସେବକମାନଙ୍କ ଉପସ୍ଥିତିରେ ବିଶ୍ୱକର୍ମାଙ୍କ ଶାଢ଼ୀବନ୍ଧା ନୀତି ମଧ୍ୟ ପାଳିତ ହୁଏ। ରଥ ସଂହିତା ଓ ଶିଳ୍ପଶାସ୍ତ୍ର ଅବଲମ୍ବନ ରଥ ନିର୍ମାଣ କରାଯାଏ। ଏଥିରେ 1139 ଖଣ୍ଡ କାଠ ଲାଗିଥାଏ। ସେହି କାଠଗୁଡ଼ିକ ହେଲା ଫାଶୀ, ଅସନ, ଧଉରା, ଶିମିଳି, ପାଳଧୁଆ, ମହାନିମ୍ବ, ଗମ୍ଭାରୀ, ମଇ, କଦମ୍ବ ଓ ଦେବଦାରୁ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରଶାସନର କର୍ମଚାରୀ ରଥଖଳାରେ ଉପସ୍ଥିତ ରହି ଏହି କାର୍ଯ୍ୟ ସୁରୁଖୁରୁରେ ହେବାରେ ସାହାଯ୍ୟ କରିଥାନ୍ତି। ବାହାର ଚନ୍ଦନ ଯାତ୍ରାରେ ଶେଷ ଦିନ ରଥ ଅଖରେ ଚକ ଲାଗେ। ଆର୍ଯ୍ୟଭୂମି ହିନ୍ଦୁ ବର୍ଷର ପ୍ରାରମ୍ଭେ ଆସିଅଛି ଏହି ପର୍ବ। ଚାଷ ଅନୁକୂଳ ଅକ୍ଷୟ ତୃତୀୟା ଚାଷୀକୁଳଙ୍କର ଗର୍ବ। କୁବେର ଭକ୍ତିରେ ହୋଇ ସୁପ୍ରସନ୍ନ ଦେଇଥିଲେ ମାତା ଧନ। ସେଥିପାଇଁ ମାତା ଲକ୍ଷ୍ମୀଙ୍କ ପୂଜନ କରିଥାନ୍ତି ଏହି ଦିନ। ଅଖିମୁଠି ଧରି ଚାଷୀ ଭାଇମାନେ ଭୂମାତା ପୂଜିବା ପାଇଁ ଯାଆନ୍ତି କ୍ଷେତକୁ, ପୂଜା ସମ୍ଭାରରେ ଭକ୍ତି ଅରପନ୍ତି ତହିଁ। ବୀଜ ବିକ୍ଷେପରେ ହୁଏ ଶୁଭାରମ୍ଭ ବର୍ଷର ଏ କୃଷି କାର୍ଯ୍ୟ। କୃଷି ପ୍ରଧାନ ଏ ଦେଶର ସମୃଦ୍ଧି କୃଷି କରିଥାଏ ଧାର୍ଯ୍ୟ। ଏ ଦିବସେ ସତ୍ୟ ଯୁଗର ଆରମ୍ଭ ପୁରାଣ ଶୁଣାଏ ବାଣୀ। ମହିମା ମଣ୍ଡିତ ଏ ଦିବସ ତେଣୁ ଝରିଛି ଧାରା ସଜନୀ। ଜଗନ୍ନାଥଙ୍କର ଘୋଷଯାତ୍ରା ପାଇଁ ରଥ ହୁଏ ଅନୁକୂଳ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୁଏ ବେଳ। ଭଗୀରଥୀ ତପେ ଗଙ୍ଗାବତରଣେ କରିଥିଲେ ଏ ଦିବସେ। ଶାପଗ୍ରସ୍ତ ବଂଶ ଉଦ୍ଧାର ପାଇଲେ ପବିତ୍ର ଜଳ ସଂସ୍ପର୍ଶେ। ନାରୀ ସ୍ୱାଭିମାନ ମର୍ଯ୍ୟାଦା ରଖିଲେ କୁରୁସଭାରେ ବ୍ରଜେଶ। ଦ୍ରୌପଦୀଙ୍କ ଆର୍ତ୍ତ ଶୁଣିଥିଲେ ଯେଣୁ ବିଶ୍ରୁତ ଏହି ଦିବସ। ଜମଦଗ୍ନିପୁତ୍ର ବୀର ପରଶୁରାମ ଧରା ମଣ୍ଡିଥିଲେ ଆଜ। କ୍ଷତ୍ରିୟଙ୍କ ପାପ ଭାର ନିବାରଣେ ଦେଖାଇଥିଲେ ସେ ତେଜ। 12 ମାସେ 13 ପରବ ମଧ୍ୟରେ ଏ ପର୍ବଟି ଯେଣୁ ସାର। ବିଶ୍ୱକୁ ସନ୍ଦେଶ ପରଶୁଥିବ ସେ ଯୁଗ ପରେ ଯୁଗାନ୍ତର। 12 ମାସେ 13 ପରବ ମଧ୍ୟରେ ଏ ପର୍ବଟି ଯେଣୁ ସାର। ବିଶ୍ୱକୁ ସନ୍ଦେଶ ପରଶୁଥିବ ସେ ଯୁଗ ପରେ ଯୁଗାନ୍ତର। ତ ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି ମୋର ଆଶା ଆଉ ବିଶ୍ୱାସ। ଯଦି ବି କିଛି ତ୍ରୁଟି ରହିଥାଏ, ଆପଣଙ୍କ ଝିଅ ଭାବିକି ମୋତେ ସେ ଭୁଲ ସୁଧାରିବାକୁ ସୁଯୋଗ ଦିଅନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲିକି କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ତ ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ। ଲକ୍ଷ୍ମୀ ଠାକୁରାଣୀ ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ, ଏହା ହିଁ ମୋର କାମନା। Thanks for watching.